ଇଚ୍ଛା ମୃତ୍ୟୁକୁ ଅନୁମତି, ପୁଅର ଅଙ୍ଗଦାନ କରିବେ ପିତାମାତା। ମୃତ୍ୟୁ ପରେ ମଧ୍ୟ ଜୀବନର ଆଲୋକ। ଆଜ୍ଞା, ଆମେ କହୁଛୁ ହରିଶଙ୍କ ଅଙ୍ଗଦାନ ନିଷ୍ପତ୍ତି ସମାଜ ପାଇଁ ଏକ ବଡ଼ ପ୍ରେରଣା। କେବେ କେବେ ମୃତ୍ୟୁ ମଧ୍ୟ ଜୀବନର ଶେଷ ନୁହେଁ, ବରଂ ଅନ୍ୟ କାହା ପାଇଁ ନୂଆ ଜୀବନର ଆରମ୍ଭ ହୋଇଯାଏ। ଏହି ମାନସିକତାର ଅତ୍ୟନ୍ତ ଉଜ୍ଜଳ ଉଦାହରଣ ଦେଇଛନ୍ତି ଗାଜିଆବାଦର ହରିଶ ରାଣାଙ୍କ ପରିବାର। ଦୀର୍ଘ 13 ବର୍ଷ ଧରି ଶଯ୍ୟାଶାୟୀ ଏବଂ ଅଚେତନ ଅବସ୍ଥାରେ ରହିଥିବା ହରିଶଙ୍କୁ ସୁପ୍ରିମକୋର୍ଟ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଛନ୍ତି। କୋର୍ଟଙ୍କ ଏହି ଐତିହାସିକ ନିଷ୍ପତ୍ତି ପରେ ହରିଶଙ୍କ ପରିବାର ଏକ ମହାନ ଓ ମାନବିକ ନିଷ୍ପତ୍ତି ନେଇଛନ୍ତି। ହରିଶଙ୍କ ମୃତ୍ୟୁ ପରେ ତାଙ୍କ ଶରୀରର ସମସ୍ତ କାର୍ଯ୍ୟକ୍ଷମ ଅଙ୍ଗକୁ ଦାନ କରାଯିବ ବୋଲି ପରିବାର ପକ୍ଷରୁ ଘୋଷଣା କରାଯାଇଛି। ପରିବାର ଏହି ନିଷ୍ପତ୍ତି ଦେଶର ଅନେକ ଅଙ୍ଗ ପ୍ରତ୍ୟାରୋପଣ ଅପେକ୍ଷାରେ ଥିବା ରୋଗୀଙ୍କ ପାଇଁ ଏକ ଆଶାର କିରଣ ସାଜିଛି। ହରିଶଙ୍କ ପିତା କହିଛନ୍ତି, ଆମ ପୁଅ ଜୀବନରେ ଅନେକ କଷ୍ଟ ଭୋଗିଛି, କିନ୍ତୁ ମୃତ୍ୟୁ ପରେ ଯଦି ତାଙ୍କ ଅଙ୍ଗ ଅନ୍ୟ କାହାକୁ ନୂଆ ଜୀବନ ଦେଇପାରେ, ତାହା ହିଁ ଆମ ପାଇଁ ସବୁଠାରୁ ବଡ଼ ସାନ୍ତ୍ୱନା। ହଠାତ୍ ଏକ ଦୁର୍ଘଟଣା ବଦଳାଇ ଦେଲା ସମସ୍ତ ଜୀବନ। ଏହି ଘଟଣାର ଆରମ୍ଭ ହୋଇଥିଲା 2013 ମସିହାରେ, ସେତେବେଳେ ହରିଶ ଚଣ୍ଡିଗଡ଼ରେ ପଢୁଥିବା ଜଣେ ମେଧାବୀ ଛାତ୍ର ଥିଲେ। ଏକ ଦିନ ନିଜ ହଷ୍ଟେଲରେ ଚତୁର୍ଥ ମହଲାରୁ ହଠାତ୍ ତଳକୁ ଖସି ପଡ଼ିଥିଲେ। ଏହି ଦୁର୍ଘଟଣାରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଥିଲା। ସେହି ଦିନଠାରୁ ତାଙ୍କ ଜୀବନର ଗତିପଥ ସମ୍ପୂର୍ଣ୍ଣ ବଦଳିଗଲା। ହରିଶଙ୍କ ଅଚେତନ ଅବସ୍ଥାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ। ଦୀର୍ଘ 13 ବର୍ଷ ଧରି ଲଗାତାର ବିଛଣାରେ ପଡ଼ି ରହିବାରୁ ତାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିଲା ଏବଂ ପ୍ରାୟ 100% ଅକ୍ଷମ ହୋଇପଡ଼ିଥିଲେ। ପିତାମାତାଙ୍କ ଯନ୍ତ୍ରଣା ଓ ଶେଷ ନିଷ୍ପତ୍ତି। ନିଜ ସନ୍ତାନକୁ ପ୍ରତିଦିନ ଯନ୍ତ୍ରଣାରେ ଜୀବନ ସହ ସଂଘର୍ଷ କରୁଥିବା ଦେଖିବା ପିତାମାତାଙ୍କ ପାଇଁ ସବୁଠାରୁ ବଡ଼ ବେଦନା ଥିଲା। ଏହି ଅସହ୍ୟ ପରିସ୍ଥିତିରେ ଶେଷରେ ବୃଦ୍ଧ ପିତାମାତା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସେମାନେ ନିଜ ପୁଅ ପାଇଁ ଇଚ୍ଛା ମୃତ୍ୟୁ ଅନୁମତି ମାଗିଥିଲେ, ଯାହା ମାଧ୍ୟମରେ ହରିଶ ଦୀର୍ଘ ଦିନର ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଶେଷରେ ସୁପ୍ରିମକୋର୍ଟ ଏହି ଆବେଦନକୁ ମଞ୍ଜୁର କରି ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଥିଲେ। ଅଙ୍ଗଦାନ ମାଧ୍ୟମରେ ନୂଆ ଜୀବନ। ପରିବାର ଓକିଲଙ୍କ କହିବା ଅନୁଯାୟୀ, ନିର୍ଦ୍ଧାରିତ ଚିକିତ୍ସା ପ୍ରକ୍ରିୟା ଅନୁସାରେ ଏମ୍ସର ବିଶେଷଜ୍ଞ ଡାକ୍ତରମାନଙ୍କ ତତ୍ତ୍ୱାବଧାନରେ ହରିଶଙ୍କ ଖାଦ୍ୟ ନଳୀ ବାହାର କରାଯିବ। ଏହାପରେ ତାଙ୍କର କାର୍ଯ୍ୟକ୍ଷମ ଅଙ୍ଗଗୁଡ଼ିକୁ ଅଙ୍ଗ ପ୍ରତ୍ୟାରୋପଣ ଅପେକ୍ଷାରେ ଥିବା ରୋଗୀଙ୍କୁ ଦିଆଯିବ। ହରିଶଙ୍କ ପରିବାର ଏକ ମହାନ ନିଷ୍ପତ୍ତି ପୁନର୍ବାର ପ୍ରମାଣ କରିଦେଇଛନ୍ତି, ମଣିଷ ଚାଲିଯିବା ପରେ କିନ୍ତୁ ତାଙ୍କର ମାନବିକତା ଓ ଦୟା ଅନ୍ୟମାନଙ୍କ ଜୀବନରେ ସଦା ଜୀବନ୍ତ ରହିଥାଏ।